ବାପାଟି ବାପା ହେଇକି ପୁଅର ଏତେ ବଡ଼ ଦିନଟାକୁ ତମେ ଭୁଲିଗଲ? ଏବେ ମନେ ପଡ଼ିଲା ନା ନାଇଁ ପୁଅ ବିଷ୍ଣୁର ଶ୍ରାଦ୍ଧ ବାର୍ଷିକୀ? ତମେ ତ ତମେ, ପ୍ରିୟାକୁ ଦେଖ, ତା ସ୍ତ୍ରୀ ଆଜି କଣ କରୁଛି? ଘରେ ନାହାନ୍ତି ମ୍ୟାଡାମ, ଗୋଟେ ବାହାର ଲୋକ ସାଙ୍ଗେ ସେ ବୁଲୁଛି।
ଭବାନୀ, ଏସବୁ ତମେ କ'ଣ କହିଯାଉଛ?
ଗୁରୁଦେବ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ପାଖରୁ ଯେଉଁ ସବୁ ଶିକ୍ଷା ଗ୍ରହଣ କରିଥିଲି, ଏବେ ସେ ସବୁ ଶିକ୍ଷା ପ୍ରିୟାଙ୍କୁ ମୁଁ ଦେଇଛି। ତେଣୁ ଜଣେ ଦୁଇ ଜଣ ଖାଲି ନୁହେଁ, ଯଦି 100 ଜଣ ମଧ୍ୟ ଅପ୍ରକୃତକାରୀ ଲୋକ ଆସିବେ, ତାଙ୍କୁ ପ୍ରିୟା ଏକୁଟିଆ ଭାରି ପଡ଼ିଯିବେ।
ନାଇଁ ନାଇଁ ଗୁରୁଦେବ, ବିଷ୍ଣୁ ଭାରି ବଢ଼େଇ ଚଢ଼େଇକି କଥା କହୁଛନ୍ତି। ସେମିତି କିଛି ବି ନାହିଁ। ମୋ ପାଖରେ ଏତେ ବି କ୍ଷମତା ନାହିଁ।
ମୁଁ ବି ଏକଥା ଜାଣିବାକୁ ଚାହୁଁଛି ଯେ ତମ ଦୁଇ ଜଣଙ୍କ ଭିତରୁ କାହା କଥା ସତ, କେଶବଙ୍କର ନା ତୁମର? ଆଜି ନୁହଁ, କିନ୍ତୁ ମନେ ରଖ, ମୁଁ ତମ ଦୁଇ ଜଣଙ୍କୁ ପରସ୍ପରଙ୍କ ଭିତରେ ଲଢ଼େଇ କରେଇବି ଆଉ ଦେଖିବାକୁ ଚାହିଁବି ଯେ ସେ ଲଢ଼େଇ କିଏ ଜିତୁଛି। ଯଦି କେଶବ ସେ ଲଢ଼େଇରେ ହାରିଯାଆନ୍ତି, ତାହେଲେ ମୁଁ ବୁଝିଯିବି ଯେ ସିଏ ଯାହା କହୁଛି ସେ କଥାଟି ସତ। ଏବେ ତୁମେ ଦୁଇ ଜଣ ଆଉ ଡେରି ନକରି ତମ କାମରେ ଆଗେଇ ଚାଲ।
ଆଜ୍ଞା ଗୁରୁଦେବ, ଆମେ ଆସୁଛୁ। ଆସ ପ୍ରିୟା।
ମା ଭଗବତୀ ତମର କଲ୍ୟାଣ କରନ୍ତୁ। ତମ କାମରେ ତମେ ଆଗେଇ ଚାଲ।
ଆଜି ବହୁତ ଖୁସି ଥିଲା ଭଳିଆ ଲାଗୁଛ।
ଖୁସି ରହିବାଟା ତ ସ୍ୱାଭାବିକ କଥା। ପ୍ରଥମ କଥା ହେଲା, ଆଜି ଆମ ଘରେ ସମ୍ଭବ ଆଉ ବଞ୍ଚୁଥିଲେ, ଆଉ ତାପରେ ଅନେକ ଦିନ ପରେ ତମ ହାତରୁ ମୁଁ ଆଜି ମଟନ କିମା ଖାଇଲି। ଆଉ ଖାଇସାରିବା ପରେ ମୁଁ ମୋର ଫେଭରେଟ୍ ଫିଲ୍ମ ଦେଖିଲି, ଆଉ ଶେଷରେ ତମ ସହିତ ଡ୍ୟାନ୍ସ ବି କଲି। ଆଜି ଭଳି ଦିନରେ ୟାଠୁ ମୋର ଖୁସିର କଥା ଆଉ କ'ଣ ହେଇପାରେ କହିଲ ଭବାନୀ?
ଆଉ ଆସନ୍ତାକାଲି କଥା ମନେ ଅଛି? ଆସନ୍ତାକାଲି ବି ଏମିତି ଖୁସି ରହିବ, ଆଜି ଯେମିତି ଖୁସି ଅଛ?
ନିଶ୍ଚୟ, କାଲିର ଦିନଟା ବି ମୋ ପାଇଁ ଖୁସିର ଦିନ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତା ଛଡ଼ା ତମେ ଏ କଥା ମୋତେ କାହିଁକି ପଚାରୁଛ?
ଏଇଥିପାଇଁ ପଚାରୁଛି ଯେ କାଲିର ଦିନଟା କ'ଣ ତମେ ବୋଧେ ଭୁଲି ଯାଇଛ? ପିଲାମାନଙ୍କ ସାଙ୍ଗେ ମିଶିକି ଏନ୍ଜୟ କରିବାରେ ଏତେ ବୁଡ଼ି ରହିଲ ଯେ କାଲିଟା କ'ଣ ତମେ ଭୁଲିଗଲଣି? ଆଶ୍ଚର୍ଯ୍ୟ।
କାଲିର ତାରିଖ କାଲି କ'ଣ କି?
ଯଦି ତମର ମନେ ନାହିଁ, ତାହେଲେ ମୁଁ ତମକୁ ମନେ ପକେଇ ଦଉଛି କାଲି କ'ଣ। କାଲି ଆମ ପୁଅ ବିଷ୍ଣୁର ଶ୍ରାଦ୍ଧ ବାର୍ଷିକୀ। ତମେ ବାପାଟି ବାପା ହେଇକି ପୁଅର ଏତେ ବଡ଼ ଦିନଟାକୁ ତମେ ଭୁଲିଗଲ? ଏବେ ମନେ ପଡ଼ିଲା ନା ନାଇଁ ପୁଅ ବିଷ୍ଣୁର ଶ୍ରାଦ୍ଧ ବାର୍ଷିକୀ? ତମେ ତ ତମେ, ପ୍ରିୟାକୁ ଦେଖ, ତା ସ୍ତ୍ରୀ ଆଜି କଣ କରୁଛି? ଘରେ ନାହାନ୍ତି ମ୍ୟାଡାମ, ଗୋଟେ ବାହାର ଲୋକ ସାଙ୍ଗେ ସେ ବୁଲୁଛି।
ଭବାନୀ, ଏସବୁ ତମେ କ'ଣ କହିଯାଉଛ? ୟା ବିଷୟରେ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ନା, ମତେ ଖରାପ ଲାଗୁନି। କାଇଁ ଖରାପ ଲାଗିବ? ମୁଁ କିଛି ଭୁଲ କଥା କହୁଛି କି? ସିଏ ଏ ଘରର ବୋହୂ, ଏ ଘରର ସମ୍ମାନ ତାର ଜଗିବା କଥା। ସେଇଟା ନ କରିକି ସିଏ ଗୋଟେ ବାହାର ଲୋକ ସାଙ୍ଗେ ବୁଲୁଛି। ଏପର୍ଯ୍ୟନ୍ତ ଘରକୁ ଫେରିନି। ଆମେ କେହି ବି ଜାଣିନି ସେ କୋଉଠି ଅଛି, କଣ କରୁଛି, କୋଉ ଦିନ ଫେରିବ କି ନ ଫେରିବ। ମୋ କଥା ଛାଡ଼, ମୋ ସାଙ୍ଗେ ତାର ପଡୁନି, ତମ ସାଙ୍ଗେ ତ ପଡୁଛି ନା। ତମକୁ ତ ସେ ସବୁ କଥା ପଚାରେ, ସବୁ କଥା କୁହେ। ତମକୁ ତ ଆଟଲିଷ୍ଟ କହିକି ଯିବା କଥା ନା ନାଇଁ? ମୋ ସାଙ୍ଗେ ନ ପଡିଲା ନାହିଁ, ବିଷ୍ଣୁର ଡେଥ୍ ପରେ ତମେ ତ ତାର ଗାର୍ଡିଆନ, ତମକୁ ବାପା ଭାବିକି ସ୍ନେହ କରୁଛି, ତମକୁ ତ କହିକି ଯିବା କଥା। କିନ୍ତୁ ସେ କଥା ନ କରିକି ସେ ସମସ୍ତଙ୍କୁ ମିଛ କହିଦେଇ ପଳେଇଲା।
ତମକୁ ଏତେ କଥା କହିଲା ପରେ ତମ ମୁଣ୍ଡଟା କାମ କରୁନି କି? ତାକୁ ଫୋନ କର, ପଚାର ମ୍ୟାଡମ କୋଉଠି ଅଛନ୍ତି, ଘରକୁ ଆସିବେ କି ନାହିଁ, କି ଆଉ କେତେ ଦିନ ରହିବେ ବାହାରେ। ଆଉ ତା ସାଙ୍ଗେ ସାଙ୍ଗେ ଏଇଟା ବି ପଚାରିବ ଯେ କାଲି ବିଷ୍ଣୁର ଶ୍ରାଦ୍ଧ ବୋଲି ତାର ମନ ଅଛି ନା ନାହିଁ ସେଇଟା, ନା ତମ ଭଳିଆ ଭୁଲି ଯାଇଛି। ଫୋନ କର। ତ ଅନେଇଛ କଣ? ଫୋନଟା କର। ଏବେ ଦେଖିବା ତମେ ପ୍ରିୟାକୁ କେମିତି କଲ୍ କରିବନି। ରେଡି ହେଇକି ଥା, କିଛି ସମୟ ଭିତରେ ସେ ନମ୍ବରଟା ଟ୍ରାକ୍ କରିବା ଆରମ୍ଭ କରିପାରିବ।
ଏ ଫଟୋ ଦେଖିଲ? ଆମେ ଦୁହେଁ ଏଇ ଫଟୋରେ କେତେ କେତେ ଭଲ ଦେଖାଉଛେ ନା? ତମେ ଜାଣିଛ ପ୍ରିୟା, ମୋର ଏଇ ଯୋଉ ନୂଆ ରୂପ ନୁହଁ, କେଶବ ହେଲା ପରେ ତମ ସହିତ ଏଇଟା ମୋର ପ୍ରଥମ ଫଟୋ।
ମୁଁ ନିଜକୁ ବହୁତ ଦିନ ପରେ ସଧବା ବେଶରେ ଦେଖିଲି। ବିଷ୍ଣୁ, ବାବା ଫୋନ୍ କରୁଛନ୍ତି। ଏବେ ମୁଁ ତାଙ୍କୁ କ'ଣ କହିବି? ସିଏ ମୋତେ ଏବେ କେତେ ଯେ ପ୍ରଶ୍ନ ପଚାରିବେ ତାର କୌଣସି ଠିକଣା ହିଁ ନାହିଁ। ସିଏ ତ ମୋତେ ପ୍ରଥମେ ଏଇଆ ପଚାରିବେ ଯେ ମୁଁ କେତେବେଳେ ଘରକୁ ଫେରିବି। କୁହ ବିଷ୍ଣୁ, ମୁଁ ତାଙ୍କୁ ଏବେ କ'ଣ କହିବି? ତାଙ୍କର ସବୁ ପ୍ରଶ୍ନର ମୁଁ କିଏ ଉତ୍ତର ଦେବି?
ପ୍ରିୟା, ତମେ ବ୍ୟସ୍ତ ହୁଅନି। ତମେ ହଁ, ତମେ ଗୋଟେ କାମ କର, ତମେ ବାପାଙ୍କୁ କହିଦିଅ ଯେ ତମେ ଯୋଉ କାମ ପାଇଁ ଆସିଥିଲ ନା, ସେ କାମ ଏପର୍ଯ୍ୟନ୍ତ ସରିନି, ଆଉ କାମ ନ ସରିବା ଯାଏଁ ତମେ ଘରକୁ ଫେରି ପାରିବନି। କହିଦିଅ ପ୍ରିୟା, କୁହ।
ନାଇଁ ବିଷ୍ଣୁ, ମୁଁ ବାବାଙ୍କୁ ମିଛ କହିପାରିବିନି। ଏମିତିରେ ବି ସେ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବେ। ଆଉ ମୁଁ ଏବେ ଯଦି ତାଙ୍କ କଥା ବଦଳେଇବାକୁ ଯାଇ ଆଉ ଗୋଟେ ମିଛ କହିବି, ତାହେଲେ ସିଏ ବହୁତ ଚିନ୍ତାରେ ରହିବେ ରାତି ସାରା।
ପ୍ରିୟା, ତା ଛଡ଼ା ଆମକୁ ଆଉ କିଛି କରିବା ପାଇଁ ବାଟ ନାହିଁ। ତମେ ବୁଝିବାକୁ ଚେଷ୍ଟା କର ପ୍ରିୟା, ତାଙ୍କୁ ଏବେ ଆମେ ତାଙ୍କୁ ସତ କହିପାରିବାନି। ପ୍ଲିଜ୍, ମୁଁ ତମକୁ ଯାହା କହୁଛି ତମେ ବାପାଙ୍କୁ ସେଇ କଥା କୁହ ପ୍ଲିଜ୍ ପ୍ରିୟା।
ଆଜ୍ଞା ବାବା, କୁହନ୍ତୁ।
ତୁ କୋଉଠି ଅଛୁ ପ୍ରିୟା?
ବାବା, ମୁଁ ଗୋଟେ ଜରୁରୀ କାମରେ ଅଛି।
ତୋର ସେ କାମଟି କ'ଣ ଏପର୍ଯ୍ୟନ୍ତ ସରିନି ମା? ତାମାନେ ତୁ ଆଜି ରାତିରେ ବି ଘରକୁ ଫେରିବୁନି?
ଜାଣିନି ବାବା, ଏବେ କ୍ଲିୟର ହେଇକି କିଛି କହିପାରିବିନି। କାମ ତ ଏବେ ବି ଚାଲିଛି, ହୁଏତ କାମଟା ସରିବାକୁ ସକାଳ ବି ହେଇଯାଇପାରେ। ମୋତେ ରାତି ସାରା ଏଇଠି ହିଁ ରହିବାକୁ ପଡ଼ିବ, କିନ୍ତୁ ସକାଳ ହେବା ମାତ୍ରେ ଘରକୁ ଫେରିଯିବି।
ତୁ କାଲି ସକାଳକୁ ଘରକୁ ଫେରିବୁ? କାଲି ଦିନଟା କ'ଣ ତୁ ଭୁଲି ଯାଇଛୁ ପ୍ରିୟା? କାଲି ପରା ବିଷ୍ଣୁର ଶ୍ରାଦ୍ଧ ବାର୍ଷିକ।